ଯେତେବେଳେ ଭକ୍ତ ଆଉ ଭଗବାନଙ୍କର କଥା ଉଠେ, ସେତେବେଳେ କିଛି କିଛି ଲୋକ କହନ୍ତି ଯେ ଭଗବାନ ବଡ଼ ଏବଂ ଭକ୍ତ ବଡ଼। ଏମାନଙ୍କ ମଧ୍ୟରେ ବଡ଼ ସାନ କରିବା ତ ଠିକ୍ ନୁହେଁ, କିନ୍ତୁ ଏଭଳି ପ୍ରଶ୍ନ ତ ଆମ ମନରେ ଆସିଥାଏ, ଏମାନଙ୍କ ମଧ୍ୟରୁ ବଡ଼ କିଏ ଏବଂ ସାନ କିଏ? କିନ୍ତୁ ଭଗବାନ ତ ନିଜେ କହିଛନ୍ତି ଯେ ଭକ୍ତ ହେଉଛନ୍ତି ବଡ଼। ଏହି ସମ୍ପର୍କରେ ଆମେ ବାବାଙ୍କ ଠାରୁ କିଛି ଜାଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁଇ ଜଣ ଲୋକ ଥିଲେ, ସେମାନେ ନିଜେ ନିଜେ ଚିନ୍ତା କରୁଥିଲେ ଏବଂ ତାଙ୍କ ତାଙ୍କ ଭିତରେ ତର୍କ ହଉଥିଲା ଯେ ଜଣେ କହୁଥିଲେ ଭକ୍ତ ବଡ଼, ଜଣେ କହୁଥିଲେ ଭଗବାନ ବଡ଼। ଦୀର୍ଘ ଦିନ ଧରି ତାଙ୍କର ସେମିତି ସମସ୍ୟା ଉପୁଜିଲା ଯେ ତାଙ୍କ ସମାଧାନ ହେଇପାରିଲା ନାହିଁ। ନିଜେ ନିଜେ ସେମାନେ କହୁଛନ୍ତି, ଜଣେ କହୁଛନ୍ତି ଭକ୍ତ ବଡ଼, ଜଣେ କହୁଛନ୍ତି ଭଗବାନ ବଡ଼। ତାହେଲେ କାହା ପାଖକୁ ଗଲେ ଆମର ସମାଧାନ ପ୍ରଥା ବାହାରିବ? ସେ କହିଲେ ଚାଲ ତାହେଲେ ବ୍ରହ୍ମା ପାଖକୁ ଯିବା। ବ୍ରହ୍ମା ତ ହଉଛନ୍ତି ଆମର ପିତାମହ ବ୍ରହ୍ମା, ସେ ତ ସବୁ କଥା ସେ ଜାଣିପାରନ୍ତି ଆଉ ସବୁ ଲୋକର ଦୁଃଖ ସୁଖର ସେ ତ ସାଥୀ ଏବଂ ସବୁ ଲୋକର ଦୁଃଖ ବି ସମାଧାନ କରନ୍ତି ବ୍ରହ୍ମା।
ବ୍ରହ୍ମା।
ତା ଉଭୟ ଦୁଇ ଜଣ ଚାଲିଗଲେ ବ୍ରହ୍ମା ପାଖକୁ। ବ୍ରହ୍ମାକୁ କହିଲେ, ପ୍ରଭୁ ପିତାମହ, ଆପଣ ଆମର ଦୁଇ ଦିନ ଦୁଇ ଜଣଙ୍କର ଉପୁଜିଛି ଯୋଉ ବିଶୃଙ୍ଖଳା କିମ୍ବା କଳି, ସେଟା ଆପଣ ନିଜେ ସମାଧାନ କରିଦିଅନ୍ତୁ। ନା କଣ ସମାଧାନ କରିବି? ନା ସମାଧାନ ଏଇ କଥା କରିଦିଅନ୍ତୁ, ମୁଁ କହୁଛୁ ଭକ୍ତ ବଡ, ଏ କହୁଛନ୍ତି ଭଗବାନ ବଡ, ତାହେଲେ ବଡ କିଏ କୁହନ୍ତୁ? ବ୍ରହ୍ମା କହିଲେ, ଆରେ ମୁଁ ତ କହିପାରିବିନି, ଶିବଙ୍କୁ ପାଖକୁ ଯାଉ, ଶିବ କହିବେ। ଶିବ ପାଖକୁ ଗଲେ ଦୁଇ ଜଣ ଯାକ। ଶିବଙ୍କୁ କହିଲେ ନା, ଶିବ କହିଲେ ଆରେ କଣ ପାଇଁ ଆସିଲ ମୋ ପାଖକୁ? ନା ପ୍ରଭୁ, ଆପଣଙ୍କ ପାଖକୁ ଏଥିପାଇଁ ଆମେ ଆସିଲୁ, ଆପଣ ତ ବହୁତ ଇଏ, ଆପଣ ତ ଯୁଗ ଯୁଗ ଧରି ଶିବ ଅଛନ୍ତି, ଚାରି ଯୁଗ ଅଛନ୍ତି, ଆପଣଙ୍କର ତ ଚାରି ଯୁଗ ଅଛି, ତାହେଲେ ଆପଣ କହିଦିଅନ୍ତୁ ଭଗବାନ ବଡ କି ଭକ୍ତ ବଡ? ସେ କହିଲେ ଭଗବାନ ବଡ କି ଭକ୍ତ ବଡ ମୁଁ ତ କହିପାରିବି ନାହିଁ।
ଶିବ ମନା କଲେ।
ଶିବ ବି ମନା କଲେ। ତାପରେ ଗଲେ କିଏ କହିବ, ତାହେଲେ ଆପଣ ପଠେଇ ଦିଅନ୍ତୁ। ନା ଆପଣ ଯାଆନ୍ତୁ ହିମାଳୟକୁ ଯାଆନ୍ତୁ, ହିମାଳୟ ତ ଚାରି ଯୁଗ ସେ ଅଛନ୍ତି ସେଠି ସ୍ଥିର ହେଇକରି, ନା ନାଇଁ, ସେ ତ କୁଆଡେ ଯାଉନାହାନ୍ତି, ହିମାଳୟ ସବୁବେଳେ ସେଠି ଅଛନ୍ତି।
ହିମାଳୟ ପର୍ବତ,
ହିମାଳୟ ପର୍ବତ ଯୋଉ ସେ ସବୁବେଳେ ଅଛନ୍ତି ସେଠି। ତାହେଲେ କଣ କରିବା? ଦୁଇ ଜଣ ତାଙ୍କର କଥା, ଯେ ଶିବଙ୍କର କଥା ଶୁଣି ସେ ଦୁଇ ଜଣ ଯାକ ଚାଲିଗଲେ ଇଏ ଯୋଉ ଆମର ଏଇ ଯୋଉ ହିମାଳୟ ପାଖକୁ। ହିମାଳୟ ପାଖକୁ ଗଲେ, ହିମାଳୟକୁ ଆସିଲେ ବେଳେ ଜାଣିଲେ ଦୁଇ ଜଣ ପହଞ୍ଚିଛନ୍ତି। ନା ଆରେ କଣ ପାଇଁ ମୋ ପାଖକୁ ଆସିଲ? ନା ପ୍ରଭୁ, ଆପଣ ତ ଏଠି ଚାରି ଯୁଗ ଯାଇ ଅଛନ୍ତି ଏଠି ସ୍ଥିର ହେଇକରି, ଆପଣ ତ ମେରୁଗିରି, ଆପଣ ତ ସଦାବେଳେ ରହିଛନ୍ତି। ଆଚ୍ଛା ଭଗବାନ ବଡ ନା ଭକ୍ତ ବଡ କୁହନ୍ତୁ, ଆପଣ କହିଦିଅନ୍ତୁ କିଏ ବଡ ଅଛନ୍ତି? ଆରେ ମୁଁ କହିପାରିବିନି। ନା କହିବ କିଏ? ନା ଆପଣ ଯାଇକି ଯାଆନ୍ତୁ ନାରଦକୁ ପଚାରନ୍ତୁ। ନାରଦ ତ ସବୁଆଡେ ବୁଲୁଛନ୍ତି, ସତ ତ୍ରେତୟା କଳି ଦ୍ୱାପର ସବୁ ଯୁଗରେ ସେ ତ ବୁଲନ୍ତି ନା ନାଇଁ, ସେ ନିଶ୍ଚିନ୍ତ ଜାଣିଥିବେ କିଏ ବଡ। ସେ ନାରଦ ପାଖକୁ ସେମିତି ଖୋଜି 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 ଗଲେ। ନାରଦ ଜାଣିଥିଲେ, ଦେବଶ୍ରୀ ମହର୍ଷି ନାରଦ, ସେ ଜାଣିଲେ ଯେ କଣ ପାଇଁ ଆସିଲ ରେ ଦୁଇ ଜଣ ଯାକ? ନା ପ୍ରଭୁ, ଆପଣଙ୍କୁ ତ ସମସ୍ତେ କହୁଛନ୍ତି, ଆମକୁ ହିମାଳୟ ପଠେଇଲେ ଯେ ଆପଣଙ୍କୁ ହିମାଳୟଗିରି, ଯେ ଆପଣଙ୍କ ପାଖକୁ, ଆପଣ ଆମ ସମାଧାନ କରିଦିଅନ୍ତୁ। ନା କଣ ସମାଧାନ କରିବି? ନା ଭକ୍ତ ବଡ ନା ଭଗବାନ ବଡ? ଆରେ ମୁଁ ବି କହିପାରିବିନି।
ନାରଦ ମନା କଲେ।
ନାରଦ ବି ମନା କଲେ। ନାରଦ ପଠେଇଲେ, ତାହେଲେ ଯିମୁ କାହାକୁ? ଗରୁଡ ପାଖକୁ ଯାଆନ୍ତୁ। ଗରୁଡ ଆଜ୍ଞା, ଗରୁଡ ଆପଣ ତ ଚାରି ଯୁଗ ବୋଲି ଅମର ବୋଲି ଲୋକମାନେ କହନ୍ତି, ତାହେଲେ ଆମକୁ ଆପଣ ନିଶ୍ଚିନ୍ତ ଗୋଟେ ସମାଧାନ ପନ୍ଥା ବାହାର କରିଦିଅନ୍ତୁ। ନା କଣ ଆଜି ଆମର ଦୀର୍ଘ ଦିନ ହେଲା ଆମ ଜଣେ ମୁଁ କହୁଛି ଭଗବାନ ବଡ, ସେ କହୁଛନ୍ତି ଭକ୍ତ ବଡ, ଆମ ଦୀର୍ଘ ଦିନ ହେଇକରି ଆମର ଚାଲିଛି, ସେମିତି ସମସ୍ୟା ଉପୁଜିଛି, ତାହେଲେ ସମାଧାନ ହେଇପାରୁନି, ଯାହା ପାଖକୁ ଗଲେ ମଧ୍ୟ ମନା କରିଦେଉଛନ୍ତି, ଆପଣ ସେଟା କହିଦିଅନ୍ତୁ କିଏ ବଡ। ଗଲେ ସେ କହିପାରିଲେ, ଆରେ ଭଗବାନ ବଡ ନା ଭକ୍ତ ବଡ ମୁଁ କହିପାରିବି ନାହିଁ। ନା କହିବ କିଏ? ନା ଆପଣ ଯାଆନ୍ତୁ ହନୁମାନ ପାଖକୁ ଯାଆନ୍ତୁ, ହନୁମାନ ତ ଚାରି ଯୁଗ ଅମର।
ସେ ବଡ ରାମ ଭକ୍ତ।
ହଁ, ବଡ ଭକ୍ତ, ରାମ ଭକ୍ତ, ଏବଂ ଚାରି ଯୁଗ ସେ ଅମର ଅଛନ୍ତି, ସେ ନିଶ୍ଚିନ୍ତ କିଛି ନା କିଛି ଜାଣିଥିବେ, ଏ ସମାଧାନ ପନ୍ଥା ତୁମର ବାହାର କରିଦେଇ ପାରନ୍ତି। ସେ ଗଲେ ରମ୍ୟକ ଦ୍ୱୀପ ଯୋଉଠି ରହନ୍ତି ହନୁମାନ, ସେଠି ପଳେଇ ଗଲେ ରମନ୍ତକ ଦ୍ୱୀପରୁ ଏଠି ଖିନଖିନା ବନ ଯାହାକୁ କହନ୍ତି ହନୁମାନ ଜାଗା, ସେଠି ଗଲେ। ଯାଇକି ସେଠି ପହଞ୍ଚିଲେ। ଜାଣିଲେ ହନୁମାନ ଆସୁଛନ୍ତି ଦୁଇ ଜଣ ମତେ ଦର୍ଶନ କରି। ହନୁମାନ ପଚାରିଲେ, ଆରେ କଣ ପାଇଁ ତୁମେ ଆସିଲ? ନା ପ୍ରଭୁ, ଆପଣଙ୍କୁ ଆମେ ଆସିଛୁ, ଗୋଟେ ଆମର ଦୀର୍ଘ ଦିନ ହେଲା ଗୋଟେ ସମସ୍ୟା ହେଇଛି। ନା କଣ? ମୁଁ କହୁଛି ଭକ୍ତ ବଡ, ସେ କହୁଛନ୍ତି ଭଗବାନ ବଡ, ତାହେଲେ ଆପଣ କହନ୍ତୁ କିଏ ବଡ? ଆରେ ମୁଁ ବି କହିପାରିବିନି।
ହନୁମାନ ମନା କଲେ।
ହନୁମାନ ବି ମଧ୍ୟ ମନା କରିଦେଲେ। ତାହେଲେ ମନା କହିବେ କିଏ? ନା କଳ୍ପବଟ ପାଖକୁ ଯାଆନ୍ତୁ, ଶ୍ରୀକ୍ଷେତ୍ରରେ ଯୋଉ କଳ୍ପବଟ ଅଛନ୍ତି ତାଙ୍କ ପାଖକୁ ଯାଅ। ସେ ତ ବହୁତ ଦିନ ଘରେ ରହିଛନ୍ତି, ସତ ତ୍ରେତୟା କଳି ଦ୍ୱାପର କେତେ ପ୍ରଳୟ କେତେ ମହାପ୍ରଳୟ ଦେଖିଛନ୍ତି, ତାଙ୍କ ପାଖକୁ ବୁଝନ୍ତୁ। ସେ ଗଲେ ତାଙ୍କ ପାଖକୁ, ଯେ କଳ୍ପବଟକୁ। କଳ୍ପବଟରେ ପଚାରିଲେ, ପ୍ରଭୁ ଆପଣ କଣ ପାଇଁ ମୋ ପାଖକୁ ଆସିଲ? କଳ୍ପବଟ କହିଲେ, ନା ଆଜ୍ଞା ଆପଣ ତ ଚାରି ଯୁଗ ଅଛନ୍ତି ଏଠି, ଆପଣ ତ କେତେ ପ୍ରଳୟ କେତେ ମହାପ୍ରଳୟ ଦେଖିଛନ୍ତି, ଆପଣ ଆମର ଦୁଇ ଜଣ ଦୀର୍ଘ ଦିନ ହେଇକରି ଆମର ଉପୁଜିଛି ଯୋଉ ସମସ୍ୟା, ସେଟା ଆପଣ ସମାଧାନ କରିଦିଅନ୍ତୁ। ନା ଆଜ୍ଞା ମୁଁ ତ ସମାଧାନ କରିପାରିବିନି, ମୋ ଉପରେ ଯିଏ ଅଛନ୍ତି କାକଭୂଷଣ୍ଡ, ତାଙ୍କୁ ବୁଝ, ସେ କିଛି କହିଦେଇ ପାରିବେ। ଆରେ ହଉ, ତାଙ୍କୁ ସେମାନେ ପଚାରିଲେ ଯେ ବୁଝିଲେ, ଯାକେ ପଚାରି ବୁଝିଲେ, ଆଜ୍ଞା କଣ କଣ ପାଇଁ ମତେ ଆପଣ ଅନୁରୋଧ କରୁଛନ୍ତି, ନା କଣ କହିପାରିବି ବୋଲି ଆପଣ ଜାଣୁଛନ୍ତି? ନା ଆପଣ ଯେହେତୁ ଚାରି ଯୁଗ ଅଛନ୍ତି, ଯେତି ପ୍ରଳୟର ବି ହଉ ମହାପ୍ରଳୟର ହଉ, ସବୁବେଳେ ଆପଣ ଏଠି ସ୍ଥିର ହେଇକରି ରହିଛନ୍ତି, ଆପଣ କିଛି ଏଇ ଆମର ଦୁଇ ଜଣର ଯୋଉ ସମସ୍ୟା ଉପୁଜିଛି ତାକୁ ସମାଧାନ କରିଦିଅନ୍ତୁ। ନା କଣ ସମାଧାନ କରିବି କୁହନ୍ତୁ? ନା ଏଇ ସମାଧାନ ଆମେ ଖୋଜୁଛୁ, ମୁଁ କହୁଛି ଭଗବାନ ବଡ, ସେ କହୁଛନ୍ତି ଭକ୍ତ ବଡ, ତା ବଡ କିଏ? ନା ଆରେ ଶୁଣ, ମୁଁ କହିଦଉଛୁ, ଆପଣ ଯେହେତୁ କହି ପଚାରିଲେ ମତେ, ମୁଁ କହିଦେବି ନିଶ୍ଚିନ୍ତ ମୁଁ କହିଦେବି। ନା କଣ? ନା ଭଗବାନ ଠୁ ଭକ୍ତ ହଉଛନ୍ତି ବଡ। ନା କାହିଁକି ଭଗବାନ ହେଲେ ବଡ, ନା ଭକ୍ତ ବଡ ହେବେ? ଭଗବାନ ନ ହେଇକରି ଭକ୍ତ କେମିତି ବଡ ହେବେ? ସେ କହିଲେ ଏଥିପାଇଁ ଭଗବାନଙ୍କୁ ଆମେ ଭକ୍ତ ହେଇକରି ଯଦି ପୂଜା ନ କରିବା ହେଲେ ଭଗବାନଙ୍କୁ ବଡ ହେବ କେମିତି? ଆମେ ତାଙ୍କୁ ସେବା ପୂଜାରେ ସନ୍ତୁଷ୍ଟ କରୁଛୁ ଏବଂ ତାଙ୍କଠୁ ବରପ୍ରାପ୍ତ ହଉଛୁ ବୋଲି ସିନା ବଡ ହଉଛନ୍ତି ନା ନାଇଁ? ଭଗବାନ ଆମେ ଯଦି ତାଙ୍କୁ ସେବା ପୂଜା ନ କରିବା ଆଉ କିଏ କରିବ? ଭଗବାନ ବଡ ବୋଲି କହିଲେ କିଏ ଶୁଣିବ କି? ଆମେ ଯେହେତୁ ତାଙ୍କୁ ସେବା ପୂଜା, ଯେମିତି ଆମର ପୁରୀରେ 60 ପଉଟି ଭୋଗ ଲାଗୁଛି ନା, 9 ପ୍ରକାର 6 ଭଜା ଲାଗୁଛି ନା ନାଇଁ, ସେଥିପାଇଁ ଯଦି ଆମେ ତାଙ୍କୁ ଇଏ କରିବା ଆଉ ତାହେଲେ ଭଗବାନ ତ ନିଶ୍ଚିନ୍ତ ଛୋଟ ହେଇଯିବେ ନା ନାଇଁ? ସେଥିପାଇଁ ଆମେ କହିବା ଯେ ନାଇଁ ନାଇଁ ନାଇଁ, ସେ ଭକ୍ତ ହଉଛନ୍ତି ବଡ।
ମାନେ ଏ ପ୍ରଶ୍ନର ଉତ୍ତର କାକଭୂଷଣ ହିଁ କହିଥିଲେ।
କାକଭୂଷଣ ହିଁ କହିଥିଲେ ଏ ପ୍ରଶ୍ନର ଉତ୍ତର, ଯେ ଦୀର୍ଘ ଦିନ ଯେହେତୁ ସମସ୍ୟା ତାଙ୍କର ଉପୁଜି ଥିଲା, ଯେ କାକଭୂଷଣ ତ ତାଙ୍କ ସମାଧାନ କରିଦେଲେ, ନିଶ୍ଚିନ୍ତ ହଉଛନ୍ତି ଭକ୍ତ ହିଁ ବଡ। ଜୟ ଜଗନ୍ନାଥ।